ବସୁଧା ଯୋଜନାର ବିକଳ ଚିତ୍ର। ପ୍ରାୟ 1 କୋଟି ଟଙ୍କା ବ୍ୟୟ ଅଟକଳରେ ଗାଁରେ ଓଭରହେଡ୍ ଟାଙ୍କି ନିର୍ମାଣ ହୋଇଛି। ଗାଁରେ ପାଇପ୍ ବିଛାଯାଇଛି, ପ୍ରତି ଘରେ ଷ୍ଟାଣ୍ଡ ପୋଷ୍ଟ ଲାଗିଛି। ଟାଙ୍କି ନିର୍ମାଣ ହେବାକୁ ବର୍ଷେ ବିତିଲାଣି, ହେଲେ ଗାଁରେ ପହଞ୍ଚିନି ପାଇପ୍ ପାଣି। ଠିକାଦାର ଛୁ ମାରିଥିବା ବେଳେ ଲୋକେ ପାଣି ମୁନ୍ଦେ ପାଇଁ ଶୀତଦିନେ ଡହଳ ବିକଳ ହେଉଛନ୍ତି। ନିଆଳି ବ୍ଲକ ଅନ୍ତର୍ଗତ ନିଭରଣ ପଞ୍ଚାୟତର ସୁନିଦା ଗାଁରୁ ଆସିଛି ପାଣି ସମସ୍ୟାର ଚିତ୍ର। ଗାଁରେ 2000 ଲୋକ ବସବାସ କରନ୍ତି, ହେଲେ ପାଣି ସମସ୍ୟା ଏମାନଙ୍କର ପ୍ରମୁଖ ସମସ୍ୟା ପାଲଟିଛି।
ବସୁଧା ଯୋଜନାର ବିକଳ ଚିତ୍ର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ନିଭରଣ ପଞ୍ଚାୟତ ସୁନିଦା ଗାଁରେ। ଇଏ ହେଉଛି ନିଆଳି ବ୍ଲକର ଶେଷ ପଞ୍ଚାୟତ, ନିଭରଣ ପଞ୍ଚାୟତର ସୁନିଦା ଗାଁ। ଆମେ ଯେଉଁଠି ଆସିକିରି ପହଞ୍ଚିଛୁ, ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଇଏ 1 କୋଟି ଟଙ୍କାରେ ପ୍ରାୟତଃ ଟାଙ୍କି ନିର୍ମାଣ କରାଯାଇଛି। ଏକ ବର୍ଷ ହେଲାଣି ଏହା ସମ୍ପୂର୍ଣ୍ଣ କାମ ମଧ୍ୟ ସରିଛି, କିନ୍ତୁ ତାହା ଲୋକଙ୍କ ପାଖରେ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରୁନି। ଏବଂ ଯେଉଁ ଖଣ୍ଡିଏ ନଳକୂପ ଅଛି ବା ଟ୍ୟୁବୱେଲ୍ଟି ଅଛି, ସେଇ ଟ୍ୟୁବୱେଲ୍ରୁ ମଧ୍ୟ ସେ ଯେଉଁ ପାଣି ଆସୁଛି, ସେ ପାଣି ସମ୍ପୂର୍ଣ୍ଣ ଭଲ ନୁହେଁ, ଯାହାଫଳରେ କି ଲୋକ ନାନା ସମସ୍ୟା ଦେଇ ଭୋଗୁଛନ୍ତି। ଆସନ୍ତୁ, ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ସୁନିଦା ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା, ଏ ଯେଉଁ ଟାଙ୍କି ନିର୍ମାଣ ଆପଣଙ୍କ ଗାଁରେ କରାଯାଇଥିଲା, କେତେ ଦିନ ହେଲାଣି ଏ ଟାଙ୍କି ନିର୍ମାଣ ହେଇଗଲା?
ନିୟର ଆବାଉଟ୍ ୱାନ୍ ଇୟର୍ ହେଲାଣି, ନିୟର ଆବାଉଟ୍ ୱାନ୍ ଇୟର୍। ତେଣୁ ବର୍ତ୍ତମାନ ପ୍ରଶାସନ ତ ଚେଞ୍ଜ ହେଇଗଲେ। ଚେଞ୍ଜ ହେଲା ପରେ ଆମେ ତ କଟକ ଜିଲ୍ଲାର ଏଇଟା ହେଉଛି ଲାଷ୍ଟ ସୀମା ଏଇଟା। ତେଣୁ କୋଟିଏ ଟଙ୍କାର ପ୍ରୋଜେକ୍ଟ ହେଇଛି, କଣ୍ଟ୍ରାକ୍ଟର ତାର ଦେଖା ନାହିଁ। ତେଣୁ ଲୋକ ମାନେ ପାଣି ବିନା ବହୁତ ହଇରାଣ, ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ 2000 ଲୋକ ଏଠି, ତେଣୁ ପାଣିର ବ୍ୟବସ୍ଥା ଭଲ ନାହିଁ କିଛି, ପିଇବା ପାଣି। ତେଣୁ ଆକୁ କ'ଣ ଗୋଟେ ସରକାର ଯଦି ମାନେ ଚାହିଁବେ, ବିକଳ୍ପ ବ୍ୟବସ୍ଥା କରି ତ୍ୱରାନ୍ୱିତ କରି କାମର କଣ୍ଟ୍ରାକ୍ଟରକୁ ମାନେ ଇଏ କରି ପୁଙ୍ଖାନୁପୁଙ୍ଖ ତଦନ୍ତ ନେଇ ପ୍ରୋଜେକ୍ଟଟା ଇଏ କଲେ ଲୋକଙ୍କ ପାଣି ପହଞ୍ଚିଲେ ଲୋକ ଉପକୃତ ହେବେ।
ଭାଙ୍ଗି ଭୁଙ୍ଗି ଗଲା, ପାଣିଟା ଆଇରନ୍ ପାଣି ପଡ଼ୁଛି, ଟୋଟାଲ ଭଲ ନୁହେଁ। ଲୋକ ପ୍ରାୟ ବେମାର ଫେମାର ପଡ଼ୁଛନ୍ତି, ଆଉ ଭଲ ପାଣି ଦୌଡ଼ି ପଡ଼ୁଛନ୍ତି। ମାନେ ଝିଅ ବୋହୂମାନେ ଯାଉଛନ୍ତି ଦୂର ବାଟ ପାଣି ଆଣିକି ଆଉଛନ୍ତି। ସାର୍, କିଛି କଣ୍ଟ୍ରାକ୍ଟ କୋଟିଏ ଟଙ୍କାର କାମ ହେଇଛି, କିଛି ବ୍ୟବସ୍ଥା ସୁନିଦା ଗାଁର ପଞ୍ଚାୟତର ମାନେ କିଛି ନାହିଁ। ନିର୍ବଳ ପଞ୍ଚାୟତର ଟୋଟାଲ କିଛି ବ୍ୟବସ୍ଥା ନାହିଁ।
ଗାଡ଼ି ମଟର ରାତି ଅଧ ଦିନ ଯିବା ଆସିବା ଲୋକ ହେଉଛନ୍ତି। ବହୁତ ଲୋକ, ସ୍ତ୍ରୀ ଲୋକ, ପିଲା ଛୁଆ ଧରିକି ଗାଡ଼ିରୁ ମାନେ ଖସି ଯାଉଛନ୍ତି। ମାନେ ଖାଲ ଯେଉଁ ଖୋଳା ହେଇଛି, ଖାଲ ଯେଉଁ ଖୋଳା ହେଇଯାଇଛି, ସେମାନେ ପୂରଣ କରିନାହାନ୍ତି, ସିମେଣ୍ଟ ରୋଡ଼ ବନେଇନାହାନ୍ତି। ଲୋକ ଯିବା ଆସିବା ଟାଇମ୍ରେ ଆମର ବହୁତ ଲୋକ ଗାଡ଼ିରୁ ପଡ଼ି ଯାଉଛନ୍ତି, ବାଇକ୍ରୁ ମଧ୍ୟ, ବଡ଼ ବଡ଼ ଗାଡ଼ି ବି ମଧ୍ୟ ଅଟକି ଯାଉଛି। ଏ ବି ଅସୁବିଧା ପଡ଼ିଛି ଆଜ୍ଞା। ଖାଲ ଖୋଳି ଯାଇଛନ୍ତି ସେମାନେ।
ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଯେଉଁ ଯନ୍ତ୍ରୀ ଅଛନ୍ତି ଯନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ମଧ୍ୟ ସେମାନେ ଦାବି କରିବା ସହିତ ତୁରନ୍ତ ଏ ଗାଁକୁ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସାଧାରଣ ଲୋକେ ଦାବି କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।